ଫେଲ ହେଲା ଡକାୟତି ଯୋଜନା, ୬ ଗିରଫ। ବାଲେଶ୍ବର ଜିଲ୍ଲା ସିଂଲା ପୋଲିସକୁ ମିଳିଛି ବହୁତ ବଡ଼ ସଫଳତା। ବିଳମ୍ବିତ ରାତିରେ ଡକାୟତମାନେ ଡକାୟତି ଯୋଜନା କରୁଥିବା ବେଳେ ୬ ଜଣ କୁଖ୍ୟାତ ଡକାୟତଙ୍କୁ ଗିରଫ କରିଛି ପୋଲିସ। ଜବତ କରିଛି ଗୋଟିଏ ହ୍ଯୁଣ୍ତାଇ କାର, ଦୁଇଟି ବାଇକ୍, ୫ଟି ମୋବାଇଲ, ବାଇକ ଗାଡ଼ିର କିଛି ଚାବି ନେନ୍ଥା ଓ ବିଭିନ୍ନ ମାରଣାସ୍ତ୍ର। ଗତ ୪ ତାରିଖ ବିଳମ୍ବିତ ରାତ୍ରିରେ ସିଂଲା ଥାନା ଅନ୍ତର୍ଗତ ପାଉଁଶକୁଲି ଫୁଟବଲ ପଡ଼ିଆ ନିକଟରେ ୭ ଜଣ ଡକାୟତ ମିଶି ଡକାୟତି ପାଇଁ ଯୋଜନା କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ସିଂଲା ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଧରି ଚଢ଼ଉ କରିଥିଲା। ଚଢ଼ଉ ସମୟରେ ଜଣେ ଡକାୟତ ଚମ୍ପଟ ମାରିଥିବା ବେଳେ ଅନ୍ୟ ୬ ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ତେଲେଙ୍ଗାନା କଟୁରୀ, ଭୁଜାଲି, ଟାଙ୍ଗିଆ ଆଦି ବିଭିନ୍ନ ଧାରୁଆ ମାରଣାସ୍ତ୍ର ଜବତ କରିବା ସହ ଗୋଟିଏ କାର ଏବଂ ଦୁଇଟି ବାଇକ୍ ଜବତ କରିଛି।
ସମ୍ବନ୍ଧ ଆମର ବସ୍ତା ଆଉ ଏଠି ଯେଉଁ ଅନ୍ୟ ଜାଗାରେ ବ୍ୟାଙ୍କ ଡକାୟତି ଆମ ଅଞ୍ଚଳରେ ବି ହେଇଛି, ସେ ଉପରେ ଆମର ତନାଘନା ଚାଲିଛି। ତାଙ୍କର ବିଭିନ୍ନ ଯାଞ୍ଚ କରାଯାଉଛି ବିଭିନ୍ନ ଆଙ୍ଗଲରୁ। ଯଦି ଏମାନେ ସେ ସମ୍ପର୍କରେ ସମ୍ପୃକ୍ତ ଥିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗିରଫ ହୋଇଥିବା ସମସ୍ତଙ୍କ ଘର ସିଂଲା ଥାନା ଅନ୍ତର୍ଗତ ଭେଲୁରା, ପାଉଁଶକୁଲି, ବସ୍ତା ପ୍ରମୁଖ ବିଭିନ୍ନ ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନେ ପୂର୍ବରୁ ବିଭିନ୍ନ ଚୋରି ଏବଂ ଡକାୟତିରେ ସମ୍ପୃକ୍ତ ଥିବାବେଳେ ବିଭିନ୍ନ ଥାନାରେ ଏମାନଙ୍କ ନାମରେ ଏକାଧିକ ମାମଲା ଥିବା ନେଇ ସିଂଲା ଥାନା ପୋଲିସ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବସ୍ତା SDPO ଜଳନ୍ଧର ଜାଲି ଏ ବିଷୟରେ ସୂଚନା ଦେଇଥିଲେ।
ଆମର SP ବାଲେଶ୍ୱରଙ୍କ ନିର୍ଦ୍ଦେଶ କ୍ରମେ ଆମର ଯେଉଁ ଆଣ୍ଟି ସୋସିଆଲ ଡକାୟତ ଏମାନଙ୍କ ଭିତରେ ଗୋଟେ ଧରପଗଡ଼ ଚାଲିଛି ଜିଲ୍ଲା ସାରା। କାଲି ଏସ୍ପିଙ୍କ ନିର୍ଦ୍ଦେଶ ଅନୁସାରେ ଆମର ପାଉଁଶକୋଲି ଆଉ NH ସାଇଡ଼ରେ ଆମର ପେଟ୍ରୋଲିଂ କରୁଥିଲେ ଆମର ସେକେଣ୍ଡ ଅଫିସର କୈଳାସ ମଲ୍ଲିକ। ସେ ପାଉଁଶକୋଲି ଏରିଆରେ ପେଟ୍ରୋଲିଂ କରିବା ସମୟରେ ତାଙ୍କୁ ବିଶେଷ ସୂତ୍ରରୁ ଖବର ମିଳିଲା ଯେ କିଛି ଅସାମାଜିକ ବ୍ୟକ୍ତି। ତାପରେ ଦେଖିଲେ ଯେ ସେ ସବୁ ଯାହା ତଥ୍ୟ ମିଳିଥିଲା ସେହା ସତ୍ୟ ଏବଂ ତାକୁ ସାଙ୍ଗେ ସାଙ୍ଗେ ତାଙ୍କୁ ରାଉଣ୍ଡ ଅପ୍ କରିକି ତାଙ୍କ ଭିତରୁ ୭ ଜଣଙ୍କ ଭିତରୁ ୬ ଜଣଙ୍କୁ ଧରିଥିଲେ। ସେଥିରେ ଧରିଲା ପରେ ସେଥିରେ ତାଙ୍କ ପଜେସନରୁ ଗୋଟେ ବଡ଼ under section 399, 402, 25 arms ଆକ୍ଟରେ ରୁଜୁ କରାଯାଇଛି ଏବଂ ତା ଏମାନଙ୍କ ଘର ଦେଓଭୋଗ, କରୁଆଁ, ପାଉଁଶକୁଲି ଆଉ ମାଣିକପୁର। ଏମାନଙ୍କ ବିରୁଦ୍ଧରେ ଆଗରୁ ବହୁତ ଅଭିଯୋଗ ଆମ ପାଖେ ହସ୍ତଗତ ଥିଲା। ଏମାନେ ଅସାମାଜିକ ବ୍ୟକ୍ତି। ଏମାନେ ବିଭିନ୍ନ ଅସାମାଜିକ କାମରେ ଏମାନେ ସମ୍ପୃକ୍ତ ଏ ଅଞ୍ଚଳରେ ଥିବା ଆମ ପାଖେ ଆଗରୁ ତଥ୍ୟ ଥିଲା। ଗତିବିଧି ସନ୍ଦେହଜନକ ଥିଲା ଏବଂ ପୂର୍ବ ଆଗରୁ ଆମ ପୋଲିସ ପାଖେ ଖବର ଥିଲା ସେମାନେ ବିଭିନ୍ନ ଅସାମାଜିକ କାମରେ ଏ ଅଞ୍ଚଳରେ ଲିପ୍ତ ଥିଲେ। ତେଣୁ ତାଙ୍କୁ ଧରା ପଡ଼ିଲା ପରେ ସେମାନେ ତାଙ୍କ ଦୋଷ ସ୍ୱୀକାର କଲେ ଯେ ସେମାନେ ଗୋଟେ କ୍ରାଇମ୍ କରିବା ପାଇଁ ସେଠି ରାତି 1ରେ ଏକଜୁଟ ହେଇଥିଲେ। ତାପରେ ଆମେ ତାଙ୍କୁ ପୋଲିସ କବ୍ଜାକୁ ଆଣିକି ତାଙ୍କର ପାଖରୁ ଏସବୁ ମାରଣାସ୍ତ୍ର, ଗୋଟେ କାର, ଇନକୋନ୍ କାର, ଆଉ ଗୋଟେ ବୁଲେଟ୍ ମୋଟର ସାଇକେଲ ଆଉ ଗୋଟେ ମୋଟର ସାଇକେଲ ସହିତ ତାଙ୍କୁ ଧରାହେଇଛି ଏବଂ ତାକୁ ଆଜି ତାଙ୍କର ଧରାହେଇଛି ଏବଂ ସେମାନେ ଫରୱାର୍ଡ଼ ହେବେ ଏ କେସ୍ରେ। ଆମ ମିଳିଥିଲା ସେହା ସତ୍ୟ ଏବଂ ତାକୁ ସାଙ୍ଗେ ସାଙ୍ଗେ ତାଙ୍କୁ ରାଉଣ୍ଡ ଅପ୍ କରିକି ତାଙ୍କ ଭିତରୁ ୭ ଜଣଙ୍କ ଭିତରୁ ୬ ଜଣଙ୍କୁ ଧରିଥିଲେ। ସେଥିରେ ଧରିଲା ପରେ ସେଥିରେ ତାଙ୍କ ପଜେସନରୁ ଗୋଟେ ବଡ଼ ତେଲେଙ୍ଗା କଟୁରୀ, ଗୋଟେ ଭୁଜାଲି, ଗୋଟେ କୁରାଢ଼ୀ, ଟାଙ୍ଗିଆ ଯାହାକୁ କହନ୍ତି ଟାଙ୍ଗିଆ, ଆଉ ୨ଟା ଛୁରୀ, ସ୍କ୍ରୁ ଡ୍ରାଇଭର ଆଉ ଅନ୍ୟାନ୍ୟ ମାରଣାସ୍ତ୍ର ତାଙ୍କ ପଜେସନରୁ ଧରା ପଡ଼ିଥିଲା। ଯାହା ଆମେ ବିଭିନ୍ନ ଥାନାରେ ବିଭିନ୍ନ କେସ୍ରେ ସମ୍ପୃକ୍ତ ଥିବା ଆମର ହସ୍ତଗତ ହେଉଛି ଏବଂ ତାକୁ ପ୍ରପରଲି ଆମେ ଭେରିଫାଇ କଲା ପରେ ତାଙ୍କ ବିରୁଦ୍ଧରେ ଯାହା ଅଭିଯୋଗ ଅଛି ତାଙ୍କୁ ସେ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।